ପୁରୀରେ 2 ଦିନ ହେଲା ରଥ ଟଣା। ଶୁକ୍ରବାର ଆଦୌ ଟଣା ହୋଇନଥିବା ନନ୍ଦିଘୋଷ ଆଉ ଅଧାରେ ଅଟକିଥିବା ତାଳଧ୍ୱଜ ଏବଂ ଦର୍ପଦଳନ ରଥକୁ ଶନିବାର ପ୍ରବଳ ଉତ୍ସାହର ସହିତ ଟଣାଯାଇଥିଲା। ସମ୍ପୂର୍ଣ୍ଣ କଡନ ଭିତରେ ତିନି ରଥକୁ ଟାଣି ନେଇଥିଲେ ସୁରକ୍ଷାକର୍ମୀ। ସକାଳ 9:30ରୁ ଆରମ୍ଭ ହୋଇଥିଲା ରଥଟଣା। ଦିନ ପ୍ରାୟ 1 ବେଳକୁ ତିନି ରଥ ଲାଗିଯାଇଥିଲେ ଶରଧାବାଲିରେ। କଡନକୁ ଖାଲି କରି ସମ୍ପୂର୍ଣ୍ଣ ସୁରକ୍ଷା ବଳ ମୁତୟନ କରାଯିବାରୁ ରଥଟଣା ସଠିକ୍ ଭାବରେ ହୋଇପାରିଲା ବୋଲି କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଆଜି ରଥ ଉପରେ ସକାଳ ଧୂପ, ଗୋପାଳ ବଲ୍ଲଭ ଆଦି ନୀତି ବଢ଼ି ଆସନ୍ତାକାଲି ସନ୍ଧ୍ୟା ଧୂପ ହେବ। ଆଉ ଆସନ୍ତାକାଲି ଆଡ଼ପ ମଣ୍ଡପକୁ ବିଜେ କରିବେ ଶ୍ରୀଜୀଉ। ତେବେ ରଥଟଣା ଆଜି ହୋଇଛି ଏବଂ କାଲି ଅଟକିଥିବା ରଥ ଆଜି ଶରଧାବାଲିରେ ଲାଗିଛି, ଗୁଣ୍ଡିଚା ମନ୍ଦିର ନିକଟରେ ଲାଗିଛି। ଆସନ୍ତାକାଲି ହିଁ ଆଡ଼ପ ମଣ୍ଡପ ବିଜେ ରହିଛି ଏବଂ ଯେଉଁ ବିଭ୍ରାଟ ଗତକାଲି ଦେଖିବାକୁ ମିଳିଲା, ଯେଉଁଭଳି ତ୍ରୁଟି ଦେଖିବାକୁ ମିଳିଲା, ତାର ସୁଧାର କରିବା ପାଇଁ ପ୍ରଶାସନ ଆଜି ଜୋର ଦେଇଥିଲେ। ନିଜେ ବ୍ୟକ୍ତିଗତ ଭାବରେ ଆଇନ ମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ମୁଖ୍ୟ ପ୍ରଶାସକ ଏବଂ ତମାମ ଅଧିକାରୀମାନେ ସେଠି ଉପସ୍ଥିତ ଥିଲେ। ପୁରା କଡନ କରି ରଥକୁ ଟଣାଯାଇ ନିଆଯାଇଥିଲା ଏବଂ ଶୁକ୍ରବାର ଆଦୌ ଟଣା ହୋଇନଥିବା ନନ୍ଦିଘୋଷ ଆଉ ଅଧାରେ ଅଟକିଥିବା ତାଳଧ୍ୱଜ, ଦର୍ପଦଳନ ରଥ ଆଜି ଶରଧାବାଲିରେ ସୁରୁଖୁରୁରେ ଲାଗିଛନ୍ତି।
କେତେ ଉଦାର ଠାକୁର ସିଏ। ବହୁତ ଲୋକ ଫେରିଗଲେ, ତାଙ୍କ ଦର୍ଶନ ପାଇପାରିଲେନି। ଆଜି ସେ ଭକ୍ତ ହସ୍ତରେ ସମସ୍ତଙ୍କୁ ଦର୍ଶନ କରୁଛନ୍ତି।
সেটা একটা ছায়া, আর এটা হচ্ছে কায়া। এটা হচ্ছে ভগবান নিজে এসছেন, নিজে অবতার হয়েছেন।
ନା, ମହାପ୍ରଭୁ ରହିଗଲେ ଭକ୍ତମାନଙ୍କ ପାଇଁ ରହିଗଲେ ସତ।
ହୋଇପାରେ ବିଭ୍ରାଟ, କିନ୍ତୁ ଶ୍ରୀକ୍ଷେତ୍ରରେ 2 ଦିନ ରଥଟଣା ଲକ୍ଷ ଲକ୍ଷ ଭକ୍ତଙ୍କ ପାଇଁ ଆଣିଦେଇଥିଲା ସୌଭାଗ୍ୟ। ରଥ ଉପରେ ଦିଅଙ୍କୁ ଦେଖିବା ଆଉ ରଥ ଦଉଡ଼ି ଟାଣିବାର ସୁଯୋଗ ମିଳିଥିବାରୁ ଭକ୍ତଙ୍କ ଖୁସିର ସୀମା ନଥିଲା। ଶୁକ୍ରବାର ସିଂହଦ୍ୱାର ସାମ୍ନାରେ ଅଟକି ରହିଥିଲା ନନ୍ଦିଘୋଷ। ନା ତାଳଧ୍ୱଜ ନା ଦର୍ପଦଳନ, କୌଣସି ରଥ ବି ପହଞ୍ଚି ପାରିନଥିଲେ ଶରଧାବାଲିରେ। ତେଣୁ ଶନିବାର ପୁଣି ଥରେ ରଥଟଣା ପାଇଁ ସକାଳ 9:30କୁ ସମୟ ଧାର୍ଯ୍ୟ କରିଥିଲା ପ୍ରଶାସନ। 2 ଦିନ ରଥଟଣା ହେଉଥିବା ଜାଣି ପୁରୀକୁ ଛୁଟିଥିଲା ଭକ୍ତଙ୍କ ସୁଅ। ଶନିବାର ରାତି ପାହିଲା ତ ବଡ଼ଦାଣ୍ଡ ହୋଇଯାଇଥିଲା ଭକ୍ତମୟ। ଆଉ ରଥଟଣା ପାଇଁ ପ୍ରସ୍ତୁତ ହୋଇଯାଇଥିଲେ ସୁରକ୍ଷାକର୍ମୀ। ଏଡିଜି ସଞ୍ଜୟ କୁମାର କଡ଼ନ ଦାୟିତ୍ୱରେ ଥିବା ପୋଲିସ କର୍ମୀମାନଙ୍କୁ ଗାଇଡ୍ କରିଥିଲେ। ସକାଳ 9ଟାରେ ଇନର ଓ ଆଉଟର କର୍ଡନକୁ ନୋ ମ୍ୟାନ୍ସ ଜୋନ୍ କରାଯାଇଥିଲା। ଠିକ୍ 9:30ରେ ପ୍ରଥମେ ଆରମ୍ଭ ହୋଇଥିଲା ତାଳଧ୍ୱଜ ରଥଟଣା। ବଳଗଣ୍ଡି ଛକରେ ଅଟକିଥିବା ତାଳଧ୍ୱଜ ରଥକୁ ଟାଣି ନେଇଥିଲେ ସୁରକ୍ଷାକର୍ମୀ। ଆଉ ତାପରେ ମରିଚକୋଟ ଛକରେ ଅଟକିଥିବା ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥକୁ ଟଣାଯାଇଥିଲା। ସମସ୍ତଙ୍କ ନଜର କିନ୍ତୁ ଅଟକିଥିଲା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥ ନନ୍ଦିଘୋଷ ଉପରେ। ସିଂହଦ୍ୱାର ସମ୍ମୁଖରେ ରହିଥିବା ନନ୍ଦିଘୋଷ ରଥକୁ ଟାଣିବା ବେଳେ ଜୟ ଜଗନ୍ନାଥ ଧ୍ୱନିରେ କମ୍ପି ଉଠିଥିଲା ସମଗ୍ର ବଡ଼ଦାଣ୍ଡ। ଏଥର ସମ୍ପୂର୍ଣ୍ଣ କଡ଼ନ ଭିତରେ ରଥକୁ ଟାଣି ନେଇଥିଲେ ସୁରକ୍ଷାକର୍ମୀ। ଆଉ ଦ୍ରୁତଗତିରେ ରଥ ଗଡ଼ି ଚାଲିଥିଲା ଶରଧାବାଲି ଅଭିମୁଖେ। ଶୁକ୍ରବାର ରଥଟଣାରେ ସମସ୍ୟା ହୋଇଥିବାରୁ ଆଇନ ମନ୍ତ୍ରୀ ନିଜେ ପୁରୀରେ ରହି ଶନିବାର ରଥଟଣା କାର୍ଯ୍ୟକୁ ସମୀକ୍ଷା କରିଥିଲେ। ମନ୍ତ୍ରୀ ନିଜେ ଦର୍ପଦଳନ ରଥକୁ ମଧ୍ୟ ଟାଣିଥିଲେ। ଦିନ ପ୍ରାୟ 1 ବେଳକୁ ଶରଧାବାଲିରେ ଲାଗିଯାଇଥିଲା ତିନି ରଥ।
ବଳଭଦ୍ରଙ୍କର ରଥ ଠିକ୍ ସମୟରେ ଲାଗିଛି। ଠିକ୍ 9ଟା 25 ମିନିଟ୍ ସମୟରେ ଆମେ ନିର୍ଦ୍ଧାରଣ କରିଥିଲୁ।
ଦିନଟିଏ ବିଳମ୍ବ ହେଲା ଆଡ଼ପ ମଣ୍ଡପ ବିଜେ। ଶନିବାର ହୋଇଥାନ୍ତା, ରବିବାର ହେବ। ରଥ ଟଣା 2 ଦିନ ହେବାରୁ ରବିବାର ସନ୍ଧ୍ୟାରେ ଶରଧାବାଲିରୁ ଗୁଣ୍ଡିଚା ଘରକୁ ଯିବେ ଚତୁର୍ଦ୍ଧା ବିଗ୍ରହ। ରବିବାର ରଥ ଉପରେ ସନ୍ଧ୍ୟା ଧୂପ ସରିବା ପରେ ଗୋଟି ପହଣ୍ଡିରେ ଶ୍ରୀଜୀଉମାନଙ୍କୁ ଗୁଣ୍ଡିଚା ଘରକୁ ନିଆଯିବ। ରବିବାର ଅପରାହ୍ନ 5ଟା ପରେ ପହଣ୍ଡି ଆରମ୍ଭ ହେବ ବୋଲି ସୂଚନା ମିଳିଛି। ଗତବର୍ଷ ଆଡ଼ପ ପହଣ୍ଡି ବେଳେ ବଳଭଦ୍ରଙ୍କ ରଥରେ ଅଘଟଣ ଘଟିଥିବାରୁ ଏଥର ପହଣ୍ଡିରେ ସ୍ୱତନ୍ତ୍ର କଟକଣା କରାଯିବ ଏବଂ ଏଥିପାଇଁ ଅଧିକାରୀମାନଙ୍କୁ ଦାୟିତ୍ୱ ଦିଆଯାଇଥିବା କହିଛନ୍ତି ଆଇନ ମନ୍ତ୍ରୀ।
ଏ ସମସ୍ତ ପ୍ରକ୍ରିୟା ଅତ୍ୟନ୍ତ ଭଲ ଭାବରେ ଚାଲିଛି, ସୁରୁଖୁରୁରେ ଚାଲିଛି। ନିଶ୍ଚିତ ଭାବରେ ଏଠି ରଥଯାତ୍ରାର ଗୋଟେ ନିଆରା ଅନୁଭୂତି ଥାଏ। ଗତକାଲି ଯେମିତି ସୁନ୍ଦର ଭାବରେ ମହାପ୍ରଭୁ ଯେମିତି ନିଜେ ଚାଲି ଚାଲି ଆସିଲା ଭଳିଆ ପହଣ୍ଡି ହେଇକି ଆସିଲେ, ଆଜି ସମାନ ଭାବରେ ଇଏ ପ୍ରକ୍ରିୟା ଚାଲିଛି ଏବଂ ମୋତେ ଲାଗୁଛି ମହାପ୍ରଭୁ ଆଜି ତାଙ୍କ ନିଜ ଇଚ୍ଛାରେ ହିଁ ରଥଯାତ୍ରାକୁ ସୁରୁଖୁରୁ କରେଇଛନ୍ତି।
ରବିବାର ରାତିରେ ଆଡ଼ପ ମଣ୍ଡପ ବିଜେ କରିବା ପରେ ରୁନ୍ଧା ନୀତି ହୋଇ ପହୁଡ଼ ପଡ଼ିବ। ଆଉ ସୋମବାର ସକାଳୁ ଚାଲିବ ଆଡ଼ପ ମଣ୍ଡପ ଦର୍ଶନ, ଯେଉଁ ଦର୍ଶନ ପାଇଁ ଭକ୍ତମାନେ ବ୍ୟାକୁଳ ହୋଇ ଚାହିଁ ରହିଛନ୍ତି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ର, ଆଶିଷ ଦାସ ଏବଂ ସଞ୍ଜୟ ସାହୁଙ୍କ ସହ ମହେଶ ପ୍ରସାଦ ନନ୍ଦ, ଦୁଷ୍ମନ୍ତ ବେହେରା ଓ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଏଥର 2 ଦିନ ହେଲା ରଥଟଣା, ଏମିତି କାହିଁକି ହେଲା? ରଥଯାତ୍ରାରେ କାହିଁକି ପ୍ରଭୁ ଜଗନ୍ନାଥଙ୍କ ନନ୍ଦିଘୋଷ ରଥକୁ ଟଣାଯାଇ ପାରିଲା ନାହିଁ, ସେ ନେଇ ସରକାରୀ ସ୍ତରରେ ଚାଲିଛି ଘଣ୍ଟା ଚକଟା। କାହାର ଭୁଲ, କିଏ ଉତ୍ତରଦାୟୀ, ସରକାର ନେବେ କି କାର୍ଯ୍ୟାନୁଷ୍ଠାନ, ଏଭଳି କିଛି ପ୍ରଶ୍ନକୁ ନେଇ ଏବେ ମାନସ ମନ୍ଥନ ଚାଲିଥିବା ବେଳେ ଆଇନ ମନ୍ତ୍ରୀ ଓ ଏଡିଜି ଆଇନ ଶୃଙ୍ଖଳା କହିଛନ୍ତି ଯେ ନନ୍ଦିଘୋଷ ପାଖକୁ ଏତେ ସଂଖ୍ୟାରେ ଭକ୍ତ ଚାଲି ଆସିଲେ ଯେ ରଥ ଟାଣିବାରେ ବହୁ ବିଳମ୍ବ ହୋଇଗଲା। ସେବାୟତଙ୍କର କହିବା କଥା, ଆରମ୍ଭରୁ ବଳଭଦ୍ରଙ୍କର ତାଳଧ୍ୱଜ ରଥ ବାରମ୍ବାର ମୋଡ଼ ବଦଳାଇବା ସବୁ ସମସ୍ୟା ସୃଷ୍ଟି କରିଥିଲା। ସେପଟେ ଏହି ଘଟଣାକୁ ବଡ଼ ବିଭ୍ରାଟ ବୋଲି କହି ସରକାରଙ୍କୁ ଘେରିଛନ୍ତି ଉଭୟ ବିଜେଡି ଓ କଂଗ୍ରେସ।
ରଥଯାତ୍ରା ଦିନ କାହିଁକି ଟଣା ହୋଇପାରିଲାନି ପ୍ରଭୁ ଶ୍ରୀଜଗନ୍ନାଥଙ୍କ ରଥ ନନ୍ଦିଘୋଷ? ଏହାର କାରଣକୁ ନେଇ ଲକ୍ଷ ଲକ୍ଷ ଭକ୍ତଙ୍କ ମନରେ ଉଠିଥିବା ପ୍ରଶ୍ନର ସଠିକ୍ ଉତ୍ତର ଏଯାଏଁ ମିଳିପାରିନାହିଁ। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି ଯେ ନନ୍ଦିଘୋଷ ରଥ ଟାଣିବା ବେଳକୁ ଏତେ ସଂଖ୍ୟାରେ ଭକ୍ତଙ୍କ ଭିଡ଼ ହୋଇଗଲା ଯେ ରଥ ଦଉଡ଼ି ବନ୍ଧାରେ ସମସ୍ୟା ହୋଇଥିଲା। ରଥ ପାଖକୁ ବହୁ ସଂଖ୍ୟାରେ ଭକ୍ତ ଚାଲି ଆସିବାରୁ ଟାଣିବା ସମ୍ଭବ ହୋଇପାରିଲା ନାହିଁ। କୌଣସି ତ୍ରୁଟି କି ବିଭ୍ରାଟ ହୋଇନାହିଁ। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଇଚ୍ଛାରେ ସବୁକିଛି ଠିକ୍ଠାକ୍ ଚାଲିଛି ବୋଲି ଆଇନ ମନ୍ତ୍ରୀ କହିଛନ୍ତି। ଏଡିଜି ଆଇନ ଶୃଙ୍ଖଳା ସଞ୍ଜୟ କୁମାର କହିଛନ୍ତି, ରଥ ପାଖରେ ଅର୍ଥାତ୍ କର୍ଡନ ଭିତରକୁ ଆଶାତୀତ ଭକ୍ତ ଚାଲି ଆସିଲେ, ତେଣୁ ରଥ କର୍ଡନ କରି ଟାଣିବାରେ ବିଳମ୍ବ ହୋଇଗଲା।
ଦେଖନ୍ତୁ, ବିଭ୍ରାଟ କିଛି ହେଇନି। ଏଇଟା ଗୋଟେ ଚିରାଚରିତ ଭାବରେ ବି ମହାପ୍ରଭୁଙ୍କର ରଥ, ମହାପ୍ରଭୁ ବଳଭଦ୍ରଙ୍କର ରଥ ଚାଲିଲା ବେଳେ ବିଭିନ୍ନ ପ୍ରକାରରେ ଯେଉଁ ମୋଡ଼ ହେବାକୁ ପଡ଼େ, ସେ ମୋଡ଼ କାରଣରୁ ବାରମ୍ବାର ବାରମ୍ବାର ମୋଡ଼ ଆସୁଥିଲା ଏବଂ ସେଇ ଦୃଷ୍ଟିରୁ ପ୍ରଭୁଙ୍କର ରଥ ଶ୍ରୀନଗର ପର୍ଯ୍ୟନ୍ତ ଯିବାକୁ ବି ଲମ୍ବା ସମୟ ଲାଗିଲା। ସେଇ ଦୃଷ୍ଟିରୁ ସମସ୍ତ କାର୍ଯ୍ୟକ୍ରମ ପୁରାପୁରି ଭାବରେ ବିଳମ୍ବିତ ହେଇଗଲା ନନ୍ଦିଘୋଷ ରଥ।
ସମସ୍ୟା କିଛି ନାହିଁ, ଆମର ଲୋକ ଥିଲେ। ମହାପ୍ରଭୁଙ୍କର ଚୂକି ପ୍ରଥମ ରଥର ଟିକେ ଡେରି ହେଲା, ତାଙ୍କ ପାଇଁ ଦ୍ୱିତୀୟ ରଥ ଡେରି ହେଲା, ତାପରେ ତୃତୀୟ ରଥ ଡେରି ହେଇଗଲା। ଲୋକଙ୍କ ସଂଖ୍ୟା ଯିଏ ଥିଲେ ଗତ ବର୍ଷ ମୁକାବିଲେ ଡବଲ ଥିଲେ, ଟ୍ରିପୁଲ ଥିଲେ।
ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀଙ୍କ କହିବା କଥା, ରଥଯାତ୍ରା ଦିନ ନିର୍ଦ୍ଧାରିତ ସମୟରେ ରଥଟଣା ଆରମ୍ଭ ହୋଇଥିଲା। ତଥାପି ଜଗନ୍ନାଥଙ୍କ ରଥ ବିଳମ୍ବ ହୋଇଥିଲା। କୌଣସି ନୀତିରେ ସମସ୍ୟା ହୋଇନଥିଲା। ପୂର୍ବରୁ ମଧ୍ୟ 2 ଦିନ ଧରି ରଥ ଟଣା ହୋଇଛି। ଏଥିରେ ସେଭଳି ସମସ୍ୟା ନାହିଁ। ଆଗକୁ ସବୁ ନୀତିକାନ୍ତି ଠିକ୍ ଚାଲିବ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି।
ମହାପ୍ରଭୁଙ୍କ କୃପାରୁ ସବୁକିଛି ନୀତିକାନ୍ତି ଠିକ୍ ହିସାବରେ ହେଇଛି। ମୁଁ ଯେମିତି କୁହେ, ରଥଟଣା କାର୍ଯ୍ୟ ହେଉ କିମ୍ବା ଦେବନୀତିର ଯେକୌଣସି ପର୍ଯ୍ୟାୟ ହେଉ, ସବୁକିଛି ମହାପ୍ରଭୁଙ୍କ ଇଚ୍ଛାରେ ହିଁ ଚାଲିଥାଏ। ତେଣୁ ଆମେ ଧରି ନେବା ଯେ ମହାପ୍ରଭୁଙ୍କ ନିର୍ଦ୍ଦେଶରେ ସବୁକିଛି ହେଉଛି। ବଡ଼ ବଡ଼ ଠାକୁରଙ୍କର ବଳଭଦ୍ରଙ୍କର ରଥର ମୋଡ଼ରେ କିଛିଟା ଅସୁବିଧା ଥାଇପାରେ ଏବଂ ସେଥିପାଇଁ ରଥର ହୁଏତ ଯିବାରେ ଅସୁବିଧା ହେଇଥାଇପାରେ, କିନ୍ତୁ ମୁଁ ଯେମିତି କହିଲି ସବୁ ଦେବନୀତି ଠିକ୍ ସମୟରେ ହିଁ ସମାପିତ ହେଇଛି।
ରଥରେ ନିୟୋଜିତ ତଥା ପ୍ରତ୍ୟକ୍ଷଦର୍ଶୀ ସେବାୟତଙ୍କ ମତରେ ଆରମ୍ଭରୁ ଯେତେବେଳେ ପ୍ରଭୁ ବଳଭଦ୍ରଙ୍କ ତାଳଧ୍ୱଜ ରଥ ଟଣା ହେଲା, ସେତେବେଳେ ବାରମ୍ବାର ରଥ ମୋଡ଼ ବଦଳାଇଥିଲା, ଯେଉଁଥିପାଇଁ ତାଳଧ୍ୱଜ ରଥ ଟାଣିବାକୁ ନାକେଦମ ହେବାକୁ ପଡ଼ିଥିଲା।
ଏତେ ପାଖକୁ ଭକ୍ତ ଆସନ୍ତିନି। ତା ଭକ୍ତଙ୍କୁ ସେତିକି ଡିଷ୍ଟାନ୍ସ ରଖିଲେ ପୋଲିସ ଜାଗା ପାଏ, ଯାହାକି ନିଜେ ଟାଣିକି ନେଇପାରିବ। ଯଦି ପୋଲିସ ଭକ୍ତ ଯଦି ଅଧିକ ହେଇଯିବେ, ରଥର ଦିଗ ବଦଳିଯାଏ।
ଗୋଟେ ଉତ୍ତମ ସମନ୍ୱୟର ଅଭାବ ରହିଲା ଏବଂ ସମର୍ପଣର ଅଭାବ ରହିଲା। ସେଥିପାଇଁ ପ୍ରଭୁ ମଧ୍ୟ ଇଚ୍ଛା କଲେନି, ଯେଉଁଠାରେ ସମର୍ପଣ ନାହିଁ ସେଠି ମହାପ୍ରଭୁ ବି ରୁହନ୍ତି ନାହିଁ। କର୍ଡନ ବ୍ୟବସ୍ଥା ମଧ୍ୟ ଯେଉଁଭଳି ଭାବରେ ଅତୀତରେ ହେଉଥିଲା, ସେଇ ଜିନିଷର ମଧ୍ୟ କିଛି ଅଭାବ ଦେଖିଲୁ।
ସେପଟେ ଏହି ଘଟଣାକୁ ନେଇ ରାଜନୀତି ବି ତାତିଛି। କର୍ଡନ ଭିତରେ ହଜାର ହଜାର ଲୋକେ ପ୍ରବେଶ କରିବାରୁ ଜଗନ୍ନାଥଙ୍କ ରଥ ଟଣାଯାଇ ପାରିଲା ନାହିଁ ବୋଲି ଉଭୟ ବିଜେଡି ଏବଂ କଂଗ୍ରେସ ଆରୋପ ଲଗାଇଛନ୍ତି। ବିଜେଡି କହିଛି, ଏଥର ରଥଯାତ୍ରା ପାଇଁ 10ରୁ 15 ହଜାର ବିଜେପି କର୍ମୀଙ୍କୁ କର୍ଡନ ପାସ୍ ବଣ୍ଟା ଯାଇଥିଲା, ଯେଉଁଥିପାଇଁ ସୃଷ୍ଟି ହେଲା ବିଶୃଙ୍ଖଳା। କଂଗ୍ରେସ ଅଭିଯୋଗ ଆଣିଛି ଯେ ରଥ ପରିଚାଳନାରେ ଚରମ ବିଶୃଙ୍ଖଳା କରିଛନ୍ତି ରାଜ୍ୟ ସରକାର।
କାଉଣ୍ଟରରେ ବିଜେପି ଉତ୍ତର ରଖିଛି ଯେ ବିଗତ 24 ବର୍ଷ ଭିତରେ ଏଭଳି ଅଘଟଣ ଶୂନ୍ୟ ରଥଯାତ୍ରା କେବେ ବି ହୋଇନଥିଲା। ଏଥର ତାହା ହେବାରୁ ବିରୋଧୀଙ୍କ ଆଖିରେ ଯାଉନି।
10-15 ହଜାର କର୍ଡନ ପାସ୍ ଦେଇଛନ୍ତି ତାଙ୍କ ଦଳର କର୍ମୀମାନଙ୍କୁ। ଏ ସରକାର ତୁରନ୍ତ ପ୍ରାୟଶ୍ଚିତ କରନ୍ତୁ। ଦରକାର ପଡ଼ିଲେ ଯେଉଁମାନେ ଦାୟୀ ଏଇ ଫଲ୍ସ ପାସ୍ ବାଣ୍ଟିବାରେ, ସେମାନଙ୍କୁ କଠିନ ଦଣ୍ଡ ଦିଅନ୍ତୁ।
ଇଏ ଗୋଟିଏ ହେଉଛି ଇତିହାସରେ ଇଏ ଗୋଟିଏ ନୂଆ ଘଟଣା। ଇଏ ଏକ ଇତିହାସ ସୃଷ୍ଟି କରିଛି, ଯେଉଁଥିପାଇଁ କି ଇଏ ସରକାରୀ କାର୍ଯ୍ୟକ୍ରମ ଏବଂ ଯେଉଁମାନେ ପରିଚାଳନାଗତ ତ୍ରୁଟି କରିଛନ୍ତି, ସେ ତ୍ରୁଟିକି ମଧ୍ୟ ସଂଶୋଧନ କରିହେବ ନାହିଁ।
24 ବର୍ଷ ଭିତରେ ଏଇଭଳି ଭାବରେ ଶାନ୍ତି ଶୃଙ୍ଖଳାର ସହିତ ଏବଂ ଏହିଭଳି ଭାବରେ ଭବ୍ୟ ଭାବରେ ରଥଯାତ୍ରା ସେମାନେ କେଉଁଭଳି କେବେ ବି କରିପାରିନଥିଲେ, ବିଶେଷ କରି ଅଘଟଣ ଶୂନ୍ୟ। ବିଜୁ ଜନତା ଦଳର କିଛି ବନ୍ଧୁମାନଙ୍କୁ ଏବଂ କଂଗ୍ରେସ ଦଳର କିଛି ବନ୍ଧୁମାନଙ୍କୁ ଆଖିରେ ଏଇଟା ଯାଉନାହିଁ।
ନନ୍ଦିଘୋଷ ରଥ ଚାରିପଟେ ରହିଲା ନାହିଁ କଡନ, କାରଣ କଡନ ଭିତରକୁ ଧସେଇ ପଶିଥିଲେ ଭକ୍ତ, ଯେଉଁଥିପାଇଁ ରଥଟଣା ସମ୍ଭବ ହୋଇପାରିଲା ନାହିଁ ବୋଲି କୁହାଯାଉଛି। ଏଥିପାଇଁ ରାଜ୍ୟ ସରକାର କାହାକୁ ଦାୟୀ କରିବେ ଏବଂ କି କାର୍ଯ୍ୟାନୁଷ୍ଠାନ ନେବେ, ତା ଉପରେ ରହିଛି ସମସ୍ତଙ୍କ ନଜର। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ର, ଆଶିଷ ଦାସ ଏବଂ ସଞ୍ଜୟ ସାହୁଙ୍କ ସହ ମହେଶ ନନ୍ଦ, ଦୁଷ୍ମନ୍ତ ବେହେରା, ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ରଥଟଣା ବିଳମ୍ବକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଟ୍ୱିଟ୍ କରି ନବୀନ କହିଛନ୍ତି ଯେ ନନ୍ଦିଘୋଷ ଟାଣିବାରେ ଅତ୍ୟଧିକ ବିଳମ୍ବ ପାଇଁ ପ୍ରଶାସନକୁ ଆଙ୍ଗୁଳି ଦେଖାଉନୁ, ହେଲେ ସବୁଠାରୁ ପବିତ୍ର ପର୍ବ ସମୟରେ ଏ ଘଟଣାକୁ ନେଇ ଗଭୀର ଚିନ୍ତିତ। ସନ୍ଧ୍ୟା 7:45 ପର୍ଯ୍ୟନ୍ତ ସିଂହଦ୍ୱାରରେ ନନ୍ଦିଘୋଷ ଠିଆ ହୋଇଥିବାର ଦେଖିବାକୁ ମିଳିଥିଲା। ବିଶ୍ୱରୁ ଆସିଥିବା ଲକ୍ଷ ଲକ୍ଷ ଭକ୍ତଙ୍କୁ ଏହା ସମ୍ପୂର୍ଣ୍ଣ ଭାବରେ ହତାଶ କରିଛି। ଦୁର୍ବଳ ଭିଡ଼ ପରିଚାଳନା ଯୋଗୁଁ ଶହ ଶହ ଭକ୍ତ ଆହତ ହୋଇଥିବା ନବୀନ କହିଛନ୍ତି। ଜବାବରେ ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ କହିଛନ୍ତି, ନବୀନ ପଟ୍ଟନାୟକ ମୁମ୍ବାଇରେ ରହି ସବୁ ଜାଣିଗଲେ ରଥଯାତ୍ରା ଠିକ୍ ଭାବରେ ହୋଇନାହିଁ ବୋଲି। ନବୀନ କ'ଣ କରନ୍ତି ଲୋକେ ଜାଣିନାହାନ୍ତି ନା କ'ଣ ବୋଲି ପ୍ରଶ୍ନ କରିଛନ୍ତି ମନ୍ତ୍ରୀ। ନବୀନ ଜଗନ୍ନାଥଙ୍କୁ ନେଇ ରାଜନୀତି କରୁଛନ୍ତି। ଜଗନ୍ନାଥ ମହାପ୍ରଭୁଙ୍କର ଲୀଳାକୁ ନେଇ ରାଜନୀତି କରିବା ଠିକ୍ ନୁହେଁ ବୋଲି ମନ୍ତ୍ରୀ ରବି ନାୟକ କହିଛନ୍ତି।
ବିରୋଧୀର ଭୂମିକା ବିରୋଧୀ ହିଁ କରିବ, କିନ୍ତୁ କରି କରାଉଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ଜଗନ୍ନାଥ ମହାପ୍ରଭୁଙ୍କର ଡୋରି ଜଗନ୍ନାଥ ନିଜେ ହିଁ ସ୍ୱୟଂ। ଏ ପ୍ରକ୍ରିୟା ସମସ୍ତେ ଜାଣିଛନ୍ତି। ଏ ପ୍ରକାର ବ୍ୟବସ୍ଥା ଭିତରେ ଏ ବର୍ଷର ରଥ ଟଣା ବହୁତ ଆନନ୍ଦର ସହିତ ହୋଇଛି ଏବଂ କୌଣସି ଘଟଣା ବି ଘଟି ନାହିଁ। ମ୍ୟାନେଜମେଣ୍ଟ ନେଇ ନହନ୍ତି ବୋଲିକା ଯଦି ସେମାନେ କହୁଛନ୍ତି, ଏତେ ଜନସମାଗମ ଭିତରେ କୌଣସି ବି ଅଘଟଣ ଘଟି ନାହିଁ। ମୁଁ ଦେଖୁଥିଲି ଯେ ଯେଉଁ କିଛିଟା ଆମର ଭିଆଇପି ଭିଭିଆଇପି ମାନଙ୍କର ଯେଉଁ ଟେଣ୍ଟ ଥିଲା, ସେଇଥିରେ ଯେଉଁ ବ୍ୟାରିକେଡ଼ ଥିଲା,